ନବୀନ ନିବାସରେ ବରିଷ୍ଠ ନେତୃତ୍ୱ ଏକାଠି ହୋଇଛନ୍ତି। ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ବିରୋଧୀ ଦଳରେ ଥିବା ବିଜେଡିକୁ ଅଧିକ ସଂଗଠିତ କରିବାକୁ ନବୀନ ଚାହୁଁଛନ୍ତି। କିଛି ଦିନ ତଳେ ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ନବୀନ। ତେଣୁ ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ଅନୁମାନ କରାଯାଉଛି। ତେବେ ନବୀନ ନିବାସରେ ବୈଠକ ପୂର୍ବରୁ ଆଜି ସକାଳେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଯାଜପୁର ବିଜେଡି ନେତାଙ୍କ ମଧ୍ୟରେ ବୈଠକ ବସିଥିଲା। ତେଣୁ ତାପରେ ନବୀନ ନିବାସରେ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡି ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛି, ରାଜରାସ୍ତାକୁ ମଧ୍ୟ ବିଜେଡି ଆସିଛି, ଆଗାମୀ ଦିନରେ ମଧ୍ୟ ସେଭଳି ଯୋଜନା ରଖିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯେଉଁ ବଡ଼ ବୈଠକ ରହିଛି, ଏଭଳି ଗୋଟିଏ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି କି, ତା ଉପରେ ନିଶ୍ଚୟ ନଜର ରହିଛି। କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ମାନେ ବୈଠକ ପରେ ବୈଠକ, ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ, ତାପରେ ପ୍ରମିଳା ମଲ୍ଲିକ ନିଜେ ଉପସ୍ଥିତ ରହିଛନ୍ତି, ଯେଉଁଠି ବିଜେଡି ସୁପ୍ରିମୋଙ୍କ ଘରେ ମାନେ ନବୀନ ନିବାସରେ ବୈଠକ ହୋଇଛି। ତେଣୁ ଇଏ ଯେଉଁ ବୈଠକ ପରେ ବୈଠକ, ପ୍ରକୃତ ରାଜନୈତିକ ପଦକ୍ଷେପ କ'ଣ ହୋଇପାରେ ତାକୁ ନେଇ ଅନେକ ଆଲୋଚନା କରାଯାଉଛି।
ଦେଖନ୍ତୁ, ଦିନ କେଇଟା ତଳେ ଦୁଇ ଜଣ ବିଜେଡିର ବିଧାୟକଙ୍କ ବିରୁଦ୍ଧରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ଏବେ ନବୀନ ନିବାସରେ କିଛି ବରିଷ୍ଠ ନେତା ଯେତେବେଳେ ଯାଆସ କରୁଛନ୍ତି, ସେଠି ବୈଠକ କରୁଛନ୍ତି ବା ଭେଟୁଛନ୍ତି, ତ ଚର୍ଚ୍ଚାଟା ସ୍ୱାଭାବିକ ହବା ଯେ ପୁଣି ବିଜେଡି ସୁପ୍ରିମୋ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କି, ଏ ଚର୍ଚ୍ଚାଟା ସ୍ୱାଭାବିକ। କିନ୍ତୁ ପସିବିଲିଟି କ'ଣ? କାରଣ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ 24 ବର୍ଷର ତାଙ୍କର ଶାସନକୁ ଦେଖିଛନ୍ତି, ଆଉ ଏବେ 2024 ମସିହାରୁ ଏବେ ପର୍ଯ୍ୟନ୍ତ ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ନେତା ହିସାବରେ ତାଙ୍କୁ ଦେଖୁଛନ୍ତି। ତାଙ୍କର ଯଦି ଷ୍ଟାଇଲ, ୱାର୍କ ଅଫ ଷ୍ଟାଇଲଟା ଦେଖିବେ, ତାଙ୍କ କାର୍ଯ୍ୟ କରିବାର ଶୈଳୀଟାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ସେ ସବୁବେଳେ ୱେଟ୍ ଆଣ୍ଡ ୱାଚ୍ ପଲିସିକୁ ଗ୍ରହଣ କରିଥାନ୍ତି ଆଉ ସେଇ ଅନୁସାରେ ପଦକ୍ଷେପ ନେଇଥାନ୍ତି। ଆପଣ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ବିଜେଡି ହାରିବା ପରେ ଅନେକ ଦଳର ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ସେମାନେ ଟୀକା ଟିପ୍ପଣୀ କରିଛନ୍ତି, କୋଉଠି ମେଳି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ନବୀନ ବାବୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏବେ ଯେତେବେଳେ ତଥ୍ୟ ପ୍ରମାଣ ଯେତେବେଳେ କଂକ୍ରିଟ ମିଳିଲା, ତାପରେ ଏ କାର୍ଯ୍ୟାନୁଷ୍ଠାନ ହେଇଛି ବୋଲି ଦଳ ତରଫରୁ କୁହାଯାଉଛି। ତେଣୁ ଆଉ କିଛି ନେତାଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ ବିଜେଡି ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଏମିତି ଏକ ଚର୍ଚ୍ଚା ଆଲୋଚନା ହଉଛି।
ପ୍ରୀତିକାନ୍ତ, ମାନେ ଆମେ ଏ ଆଶା କରିବା ଗୋଟେ ମାନେ ଆଞ୍ଚଳିକ ଦଳ ହିସାବରେ ଗୋଟେ ବିରାଟ ଦଳ, ଯଥେଷ୍ଟ ଅଭିଜ୍ଞତା ଏ ଦଳ ମଧ୍ୟ ସାଉଁଟିଛି, ବିଭିନ୍ନ ଘଟଣାକ୍ରମ ମଧ୍ୟ ଦେଖିଛି। ତେଣୁ କୌଣସି ତରବରିଆ ନିଷ୍ପତ୍ତି ନୁହେଁ, ବରଂ କ'ଣ ମାନେ ଯାହା ଆପଣ ଆଲୋଚନା କଲେ, ୱେଟ୍ ଆଣ୍ଡ ୱାଚ୍, ବିଭିନ୍ନ ଦୃଷ୍ଟିରୁ ଯେଉଁ ଫିଡବ୍ୟାକ୍ ଆସୁଛି ତାକୁ ତର୍ଜମା କରାଯିବ ଏବଂ ଯେଉଁଠି କରେକ୍ସନାଲ ମେଜର୍ସର ଆବଶ୍ୟକତା ରହିଛି ସେଭଳି ପଦକ୍ଷେପ ନବୀନ ନେବେ।
ନିଶ୍ଚିତ ଭାବରେ, କାରଣ ଆପଣ ଦିଟି ଦିଗ ମୁଁ ଆପଣଙ୍କ ଆଗରେ ରଖିବି ଦର୍ଶକମାନଙ୍କ ପାଇଁ। ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ଟର୍ମ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ 2000 ମସିହାରେ ଦାୟିତ୍ୱ ନେଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ, ସେ ଟର୍ମରେ ତାଙ୍କର ଯେମିତି ଥିଲା ଆକ୍ସନ, ସିଏ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ, ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି, ଯୋଉ ନିଷ୍ପତ୍ତି କେହି କେବେ କଳ୍ପନା କରିପାରୁନଥିବେ, ସେଭଳି ନିଷ୍ପତ୍ତି ନେଇକି ସେ ସଠିକ ସାବ୍ୟସ୍ତ ନିଜକୁ କରିଛନ୍ତି। ଆଉ ସେ ଟର୍ମ ଆଉ ଏ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କର ଯଦି ଏଇ ସମୟକୁ ଆପଣ କମ୍ପାରିଜନ କରିବେ, ଅନେକ ସିମିଲାରିଟି ସାମ୍ନାକୁ ଆସୁଛି। ସିମିଲାରିଟି କ'ଣ ନା, 2000 ମସିହାରେ ଆପଣ ଦେଖିଲେ, ସେତେବେଳେ ହଁ ସରକାରକୁ ବିଜେଡି ଆସିଥିଲା ସତ, କିନ୍ତୁ ପାର୍ଟି ଗୋଟେ କୋଉ ଧାରାରେ ଯିବ, କୋଉ ଆଗକୁ ଯିବ, ଅନେକ ଆଶା ଆଶଙ୍କା ଥିଲା। ସେତେବେଳେ ଅପୋଜିସନ ଯୋଉମାନେ ଥିଲେ, ସେମାନେ କହୁଥିଲେ ଅଳ୍ପ ଦିନ ପାଇଁ, ଇଏ ଆଗକୁ ବଢି ପାରିବେନି, ଅନେକ ସମାଲୋଚନାର ଶିକାର ହବାକୁ ପଡୁଥିଲା। କିନ୍ତୁ ତା ସତ୍ତ୍ୱେ ବିଜୟ ମହାପାତ୍ର, ଆଉ ସେତେବେଳେ ବିଜୟ ମହାପାତ୍ରଙ୍କର କଣ ପ୍ରଭାବ ପତିଆରା, ସେଇଟା ସେତେବେଳର ଯୋଉମାନେ ନେତୃତ୍ୱ ବା ଯୋଉମାନେ ନେତା ଥିଲେ ସେମାନଙ୍କୁ ଭଲ ଭାବେ ଜଣାଥିଲା। ବିଜୟ ମହାପାତ୍ର ଭଳି ନେତାଙ୍କୁ ମଧ୍ୟ ସେ ଦଳ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଆଉ ଏବେ ଦେଖନ୍ତୁ, ଏବେ ବିରୋଧୀ ଦଳ ନେତା ଭାବରେ ସେ କାର୍ଯ୍ୟ କରୁଛନ୍ତି। ଅନେକ ଚର୍ଚ୍ଚା ଆଲୋଚନା ପାର୍ଟି ଭିତରେ ହଉଥିଲା, ଅନେକ ନେତା ଟୀକା ଟିପ୍ପଣୀ ଦଉଥିଲେ, କିନ୍ତୁ ଯେତେବେଳେ ଆକ୍ସନ ନିଡେଡ, ସେଇ ଅନୁସାରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାରଣ ଯେତେବେଳେ ପାର୍ଟିର ପାର୍ଟିକୁ ନେଇକି ଯେତେବେଳେ ଆସିଛି, ଆଞ୍ଚ ଆସିଛି ବା ପାର୍ଟି କ୍ଷତି ପହଞ୍ଚିଲା ଭଳି ସ୍ଥିତି ଆସିଛି, ଆଉ ସେ ସମ୍ପର୍କରେ ମାନେ ଠୋସ୍ ସବୁ ତାଙ୍କ ପାଖରେ ପହଞ୍ଚିଛି, ତାପରେ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ଏବେ କଥା ଉଠୁଛି, ଯଦି ଆଉ କିଛି ବିଧାୟକ ବା ନେତା ସେମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ବର୍ତ୍ତମାନ ସେ ଶୁଣୁଛନ୍ତି, ଦେଖୁଛନ୍ତି, ହୁଏତ ସେ ଭବିଷ୍ୟତରେ ସେଇଭଳି ସଠିକ ତଥ୍ୟ ପ୍ରମାଣ ପାଇଲା ପରେ
ନବୀନ ନିବାସରେ ଯୋଉ ଫିଡବ୍ୟାକ୍ ଯେମିତି ପୂର୍ବରୁ ଜାରି ରହିଥିଲା, ଫିଡବ୍ୟାକ୍ ସିଷ୍ଟମଟି ଆହୁରି ଆକ୍ଟିଭେଟେଡ୍ ହେଇଛି ଏବଂ ମାନେ ସେଇଥିପାଇଁ ଆମେ ଦେଖୁଛେ ଯେ ନବୀନ ନିବାସରେ ବରିଷ୍ଠ ନେତୃବୃନ୍ଦଙ୍କର ଗୋଟିଏ ପରେ ଗୋଟିଏ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତେଣୁ ସେଇ ଭିତରେ ନିଶ୍ଚୟ ଯାହା ଆପଣ ଆଲୋଚନା କରୁଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା କରାଯାଇ ଏବେ ହଠାତ୍ ହ୍ୟାଷ୍ଟି ଡିସିସନ୍ ବା କୌଣସି ତରବରିଆ ପଦକ୍ଷେପ ନ ନେଇପାରନ୍ତି ଯାହା ଚର୍ଚ୍ଚା କରାଯାଉଛି, ବରଂ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରି, ଚର୍ଚ୍ଚା କରି ବରିଷ୍ଠ ନେତୃତ୍ୱଙ୍କ ସହିତ ଯେତେବେଳେ ତର୍ଜମା କରାଯିବ, ସେଭଳି କିଛି ଠୋସ୍ ପଦକ୍ଷେପ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେଉଁଠି ଦଳକୁ ବିପଦରେ ପକାଇବାର ସମ୍ଭାବନା କଥା ସାମ୍ନାକୁ ଆଣୁଛି ବା କୌଣସି ନେତୃତ୍ୱ ରହିଛନ୍ତି ଯାହାଙ୍କ ଯୋଗୁଁ ଦଳ ପାଇଁ ସମସ୍ୟା ସୃଷ୍ଟି ହେଉଛି, ସେଭଳି ଆକ୍ସନ୍ ମୋଡ଼କୁ ମଧ୍ୟ ପରବର୍ତ୍ତୀ ସମୟରେ ଦଳ ଆସିପାରେ। କିନ୍ତୁ ଏଭଳି କୌଣସି ତରବରିଆ ନିଷ୍ପତ୍ତି ବର୍ତ୍ତମାନ ନିଆ ନଯାଇପାରେ, ଏ ଚର୍ଚ୍ଚାଟି କରାଯାଉଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।